ଦୀର୍ଘ 120 ଘଣ୍ଟାର ଅପରେସନ ପରେ ପୁଲିସ ହାଇଦରକୁ ଧରିବାରେ ସକ୍ଷମ ହୋଇଥିଲା ସତ, ହେଲେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ଧରାପଡ଼ିବା ପରେ ବି ପୁଲିସର ନିଦ ହଜେଇ ଦେଇଛି ଆଉ ଚିନ୍ତାର କାରଣ ହୋଇଛି। ଗ୍ୟାଙ୍ଗଷ୍ଟର ଶେଖ ହାଇଦର କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଗତକାଲି ଆଣ୍ଟିଜେନ୍ ଟେଷ୍ଟରେ ତାର ପଜିଟିଭ୍ ଆସିଥିଲା ଆଉ ଆଜି RT-PCR test କରାଯାଇଥିଲା, ତାର ରିପୋର୍ଟ ବି ଆସିଛି, ସେଥିରେ ମଧ୍ୟ ସେ ପଜିଟିଭ୍ ଆସିଛି। ହାଇଦରର ଉଭୟ ଆଣ୍ଟିଜେନ୍ ଆଉ RT-PCR ଟେଷ୍ଟରେ କରୋନା ପଜିଟିଭ୍ ଆସିବା ସମସ୍ତଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। କାରଣ ଯେଉଁ ପୁଲିସ କର୍ମଚାରୀମାନେ ଯାଇଥିଲେ, ଯେଉଁମାନେ ବିମାନରେ ନେଇ ଆସିଥିଲେ, ତାପରେ ଗଣମାଧ୍ୟମର ପ୍ରତିନିଧିମାନେ ହାଇଦରର ପ୍ରତିକ୍ରିୟା ନେବା ପାଇଁ ତା ଆଗରେ ଭିଡ଼ ଜମାଇଥିଲେ। ଏସବୁକୁ ଆଖି ଆଗରେ ରଖି କରୋନା ସଂକ୍ରମଣ ହାଇଦର ପାଇଁ ବ୍ୟାପିବ, କିଛି ଲୋକଙ୍କୁ ଅଧିକ ସଂକ୍ରମିତ ହେବ ଆଉ ତାର ମୂଳ କାରଣ ହାଇଦର ହେବ, ଏ ଆଶଙ୍କା ବର୍ତ୍ତମାନ ସମୟରେ ବଳବତ୍ତର ରହିଛି। ଗୋଟିଏ କଥା କୁହାଯାଉଛି ଯେ ଯେତେବେଳେ ବିମାନରେ ଅଣାଯାଉଛି ସେତେବେଳେ କିଛି ଟେଷ୍ଟ କରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ସ୍କ୍ରିନିଂ, ଥର୍ମାଲ ସ୍କ୍ରିନିଂ କରାଯାଇ ଯଦି ଦେହରେ ଶରୀରରେ ତାତି ନାହିଁ ବା ତାପମାତ୍ରା ବଢ଼ିନି, ଜ୍ୱର ହେଇନି, ତାହେଲେ ତାଙ୍କୁ ଛଡ଼ାଯାଉଛି। କିନ୍ତୁ କରୋନା ପଜିଟିଭ୍ ଅନେକ ରୋଗୀ ଏଇଭଳି ଭାବରେ ସଂକ୍ରମଣର କାରଣ ହେଉଛନ୍ତି। ଚୌଦ୍ୱାର ଜେଲରେ ବର୍ତ୍ତମାନ ସମୟରେ ହାଇଦରକୁ ଆଇସୋଲେସନରେ ରଖାଯାଇଛି। ତାକୁ ଅଧିକ ପଚରାଉଚରା ପାଇଁ ଯଦିଓ 7 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିଛି, କିନ୍ତୁ ପୁଲିସ ତାକୁ ଆଣି କେମିତି ପଚରାଉଚରା କରିବ ତାକୁ ନେଇ ଚିନ୍ତା ବଢ଼ିଯାଇଛି। ହାଇଦରକୁ ତେଲେଙ୍ଗାନାରୁ ଅଣାଯାଇଥିଲା ଗତକାଲି ବିମାନ ଯୋଗେ ସୁରକ୍ଷା ବଳୟ ଭିତରେ। ଆପଣ ଦେଖୁଛନ୍ତି ହାଇଦର ଆସିଲା ବେଳେ ତା ପାଖରେ କେମିତି ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ଅବଶ୍ୟ ପୋଲିସ କର୍ମଚାରୀମାନେ ମାସ୍କ ପିନ୍ଧିଥିଲେ ଏବଂ ନିଜେ ହାଇଦର ମଧ୍ୟ ମାସ୍କ ପିନ୍ଧିଥିବା ଆମେ ଦେଖିବା ପାଇଁ ପାଉଛୁ। କିନ୍ତୁ ଯେଉଁଭଳି ଭାବରେ ସାମାଜିକ ଦୂରତା ନଥିଲା, 6 ଫୁଟର ଦୂରତା ଆଦୌ ନଥିଲା, ତାରି ଭିତରେ ହାଇଦର ସଂକ୍ରମିତ ଥିବା ଜଣାପଡ଼ିବା ପରେ ଅନ୍ୟମାନଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବିଶେଷ ଭାବରେ ଚିନ୍ତା ବଢ଼ୁଛି ହାଇଦରର RT-PCR test report ମଧ୍ୟ ପଜିଟିଭ୍ ଆସିବା ପରେ। ଗତକାଲି ପୁଲିସ ଠାରୁ ଆରମ୍ଭ କରି ଗଣମାଧ୍ୟମ ପ୍ରତିନିଧିଙ୍କ ପର୍ଯ୍ୟନ୍ତ ସମସ୍ତେ ଭିଡ଼ ଜମାଇଥିଲେ ହାଇଦରର ଚାରିପାଖରେ। ତେଣୁ ହାଇଦର ମାଧ୍ୟମରେ ଆଉ କିଛି ଲୋକ ସଂକ୍ରମିତ ହୋଇପାରନ୍ତି ଆଶଙ୍କା ଆସେ। ବ୍ୟକ୍ତିଗତ ଭାବରେ ଆପଣ ମଧ୍ୟ ହାଇଦରର ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଛନ୍ତି, ଖବର ସଂଗ୍ରହ କରିଛନ୍ତି, ହାଇଦରର ପାଖାପାଖି ରହିଛନ୍ତି। ବ୍ୟକ୍ତିଗତ ଭାବେ ଡର ଭୟ ରହୁଛି କି ଯେ ପ୍ରକୃତରେ ହାଇଦର ଠାରୁ ସଂକ୍ରମଣ ମଧ୍ୟ ହୋଇଥାଇପାରେ?
ଦେଖନ୍ତୁ ସଂଗ୍ରାମ, କରୋନା ହେଉଛି ମହାମାରୀ ଏବଂ କରୋନା ଯେଉଁଭଳି ବର୍ତ୍ତମାନ କାୟା ବିସ୍ତାର କରିଛି, ତେଣୁ ହାଇଦରର ବର୍ତ୍ତମାନ ପଜିଟିଭ୍ ଆସିବା ପରେ ନିହାତି ଭାବେ ବ୍ୟକ୍ତିଗତ ଭାବେ ମୋତେ ବି ତ ଭୟ ଲାଗୁଛି। ହେଲେ ସଂଗ୍ରାମ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମୋତେ ବ୍ୟକ୍ତିଗତ ଭାବେ ଏପର୍ଯ୍ୟନ୍ତ କୌଣସି ସିମ୍ପଟମ୍ ମୋ ଦେହରେ ଦେଖାଦେଇନି, କୌଣସି ପ୍ରକାର ଲକ୍ଷଣ ଏପର୍ଯ୍ୟନ୍ତ ଦେଖାଦେଇନି। ତେବେ ଯାହା ଆପଣ କହୁଛନ୍ତି, ଯେତେବେଳେ ହାଇଦର ପ୍ରତିକ୍ରିୟା ନେବାକୁ ଆମେ ସମସ୍ତେ ଚେଷ୍ଟା କରୁଥିଲୁ ଏବଂ ତା ପାଖରେ ପୋଲିସ କର୍ମଚାରୀମାନେ ମଧ୍ୟ ଥିଲେ, ତେଣୁ କେଉଁ ନା କେଉଁଠି ସଂକ୍ରମଣ ବୋଧହୁଏ ହାଇଦର ଦ୍ୱାରା ବ୍ୟାପିଥାଇପାରେ ଅନୁମାନ କରାଯାଇପାରେ। ତେବେ ହାଇଦର ରିପୋର୍ଟ ପଜିଟିଭ୍ ଆସିବା ପରେ ଗତକାଲି ଆମେ ଦେଖିଥିଲୁ, ଯେତେବେଳେ ହାଇଦରର କରୋନା ଟେଷ୍ଟ କରାଯାଉଥିଲା ସେହି ସମୟରେ କିଛି ପୋଲିସ ସୁରକ୍ଷାକର୍ମୀ ମଧ୍ୟ ନିଜ ଆଡ଼ୁ, ଯେହେତୁ ସେମାନେ ହାଇଦର ସହିତ ମିଶିଥିଲେ ଏବଂ ଏତେ ଦୂରରୁ ଆସିଥିଲେ, ତେଣୁ ସେମାନେ ନିଜ ଆଡ଼ୁ ସେମାନଙ୍କର କୋଭିଡ ଟେଷ୍ଟ କରାଇଥିଲେ। ହେଲେ କୌଣସି ପୋଲିସ କର୍ମଚାରୀ ଯେଉଁମାନେ କାଲି କରାଇଥିଲେ ସେମାନଙ୍କର କାହାର ପଜିଟିଭ୍ ଆସିନାହିଁ। ତେବେ ବଡ଼ କଥା ହେଉଛି, ଯେହେତୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ରିମାଣ୍ଡ ଅବଧି ଆରମ୍ଭ ହେଉଥିଲା, ହାଇଦରର ଗୋଟେ ରିମାଣ୍ଡ ଅବଧି ଆରମ୍ଭ ହେଉଥିଲା ଏବଂ ଏହି ରିମାଣ୍ଡ ଅବଧି ସମୟରେ ଯାହା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହୁଥିଲେ କି ଫେରାର ହାଇଦରକୁ ଆମେ ଧରିଛୁ ସତ, ହେଲେ ଫେରାର ପଛରେ ଷଡ଼ଯନ୍ତ୍ର କେଉଁ କେଉଁମାନେ ସାମିଲ ଥିଲେ, କାହିଁକି ଫେରାର ହେଇଥିଲା, ଏସବୁ ରିମାଣ୍ଡ ଅବଧି ଜେରା ସମୟରେ ହିଁ ସ୍ପଷ୍ଟ ହୋଇପାରିବ। ହେଲେ ଆଜି ରିମାଣ୍ଡ ସ୍ଥଗିତ ରହିଲା ଏବଂ ଆଶା କରିବା, ଯେହେତୁ ମାନ୍ୟବର କୋର୍ଟ 7 ଦିନ ପାଇଁ ରିମାଣ୍ଡ ଦେଇଛନ୍ତି, ବର୍ତ୍ତମାନ ଚୌଦ୍ୱାର ଜେଲରେ ଆଇସୋଲେସନରେ ହାଇଦର ରହିଛି ଏବଂ ଯଦି ରିମାଣ୍ଡ ଅବଧି ନ ଆରମ୍ଭ ହୋଇପାରୁଛି ତେବେ 7 ଦିନ କମ୍ପ୍ଲିଟ୍ ହେବା ପରେ ପୋଲିସ ଚାହିଁଲେ ଆଉଥରେ ରିମାଣ୍ଡ ପାଇଁ ଆବେଦନ କରିପାରିବ। ଏବେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଚୌଦ୍ୱାର ଜେଲରେ ଯଦିଓ ହାଇଦରକୁ ଆଇସୋଲେସନରେ ରଖାଯାଇଛି, ହେଲେ ଯଦି କରୋନା ପଜିଟିଭ୍ ପରେ ତାର ସ୍ୱାସ୍ଥ୍ୟାବସ୍ଥା ଆହୁରି ଗୁରୁତର ହୋଇପଡ଼େ କିମ୍ବା ଆହୁରି ଯଦି ବିଗିଡ଼େ, ତେବେ ଆବଶ୍ୟକ ପଡ଼ିଲେ ତାକୁ ସହରର ଯେକୌଣସି ସରକାରୀ କୋଭିଡ ହସ୍ପିଟାଲକୁ ମଧ୍ୟ ଅଣାଯାଇପାରେ, ଏମିତିକି ଏସ୍ସିବିକୁ ମଧ୍ୟ ଅଣାଯାଇପାରେ ସ୍ଥିତିକୁ ଦେଖି। ଏସବୁ ବାଦ ରହିଲା ଆଉ ଗୋଟେ କଥା କି ବର୍ତ୍ତମାନ ଯେହେତୁ ହାଇଦର ସହିତ ଯେଉଁ ପୋଲିସ ଅଧିକାରୀମାନେ ବାହାରକୁ ଯାଇଥିଲେ, ଆଉ ଯେ କଥା କୁହାଯାଉଥିଲା କି ରାଜ୍ୟ ବାହାରେ ଥିଲା ହାଇଦର, ତେଣୁ ଯେଉଁ ପୋଲିସ ଅଫିସରମାନେ ତା ସହିତ ପୁଣି ଥରେ ଓଡ଼ିଶାକୁ ଫେରିଛନ୍ତି ସେମାନଙ୍କର ପ୍ରତ୍ୟେକଙ୍କର କୋଭିଡ ଟେଷ୍ଟ କରାଇ ନେବା ନିହାତି ଜରୁରୀ। ଏବଂ ବର୍ତ୍ତମାନ ଜେଲରେ ହାଇଦରର ସ୍ୱାସ୍ଥ୍ୟାବସ୍ଥା ଉପରେ ସବୁଠୁ ବଡ଼ ନଜର ରହିବ, କାହିଁକିନା ତାକୁ କୋଭିଡ ପଜିଟିଭ ଆଇସୋଲେସନ ରଖାଯାଇଛି, ସେ ଯେଭଳି କାହା ସହିତ ନ ମିଶେ, ତାଠାରୁ ସଂକ୍ରମଣ ନ ବ୍ୟାପେ, ଏସବୁ କିଛି ବର୍ତ୍ତମାନ ଯାଞ୍ଚ କରାଯିବ। ଏବଂ ସଂଗ୍ରାମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ ଆରମ୍ଭରୁ କହିଲେ କି ଏୟାରପୋର୍ଟରେ ଓହ୍ଲାଇବା ଠାରୁ ଆରମ୍ଭ କରି ତାର ପ୍ରତିକ୍ରିୟା ନେବା ପର୍ଯ୍ୟନ୍ତ ଏବଂ କୋର୍ଟରେ ହାଜର କଲା ପର୍ଯ୍ୟନ୍ତ ଯେତେ ସଂଖ୍ୟକ ଭିଡ଼ ହୋଇଥିଲା, ଆବଶ୍ୟକ ପଡ଼ିଲେ ହାଇଦର କଣ୍ଟାକ୍ଟରେ ଆଉ କେଉଁ କେଉଁମାନେ ଆସିଛନ୍ତି, ଯେତେ ଜଣ ଆସିଛନ୍ତି ସମସ୍ତଙ୍କର କୋଭିଡ ଟେଷ୍ଟ କରାଇ ନେବା ବେଶ ଉଚିତ ରହିବ, କାହିଁକିନା ଏକାଧିକ ଲୋକ ତା ସହିତ କଣ୍ଟାକ୍ଟରେ ଆସିଛନ୍ତି, ତେଣୁ ସମସ୍ତଙ୍କର କୋଭିଡ ଟେଷ୍ଟ କରାଇଦେଲେ ଉଚିତ ଏଥିପାଇଁ ରହିବ, କାହିଁକିନା ଯଦି ଆଉ କାହାର ମଧ୍ୟ ପଜିଟିଭ ଥାଏ ତେବେ ସେ ଆଉ କାହା ସହିତ ମିଶିବନି, ଅର୍ଥାତ୍ ସଂକ୍ରମଣ ଆଉ ବ୍ୟାପିବ ନାହିଁ। ଏବଂ ଗତକାଲି ସନ୍ଧ୍ୟାରେ ତାକୁ କୋର୍ଟରେ ହାଜର କରାଯିବା ପରେ, ସିଏ ଏବଂ ତାର 2 ଜଣ ସହଯୋଗୀଙ୍କୁ କୋର୍ଟରେ ହାଜର କରାଯିବା ପରେ ପୋଲିସ ତାକୁ ଚୌଦ୍ୱାର ଜେଲକୁ ନେଇଥିଲା ଏବଂ ଚୌଦ୍ୱାର ଜେଲ ଯେତେବେଳେ ଜାଣିଥିଲା କି ତାଙ୍କୁ କୋଭିଡ ପଜିଟିଭ, ତାଙ୍କୁ ଆଇସୋଲେସନ ରଖାଯାଇଥିଲା।
ଏବେ ଆମେ ଆଲୋଚନା କରିବା ନିହାତି ଏବେ ହାଇଦର ଯେଉଁ ସହଯୋଗୀମାନଙ୍କୁ ପୋଲିସ ଯେଉଁ 8 ଜଣ ସହଯୋଗୀକୁ ଉଠାଇ ନେଇଛି, ସେଥିରୁ 2 ଜଣଙ୍କୁ ଗିରଫ ବୋଲି ଦର୍ଶାଇ ସାରିଛି ଏବଂ ଅନ୍ୟ ସବୁମାନଙ୍କ ସହିତ ତାର କ'ଣ ସମ୍ପର୍କ ପୋଲିସ ଏ ନେଇ ଖୋଳତାଡ଼ ବର୍ତ୍ତମାନ ଜାରି ରଖୁଛି। ଯଦିଓ ଅପରେସନ ହାଇଦରରେ ହାଇଦରକୁ ଧରିବା ପରେ ପୋଲିସକୁ ସଫଳତା ମିଳିଛି, କିନ୍ତୁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିବା କଥା, ଜଣେ ହାର୍ଡକୋର କ୍ରିମିନାଲ ଫେରାର ଥିଲା, ଧରିବାରେ ସକ୍ଷମ ହେଲୁ, ହେଲେ ତା ପଛରେ ଆହୁରି ଅସମାହିତ ପ୍ରଶ୍ନ ରହୁଛି। କାହିଁକି ଫେରାର ଥିଲା, କିଏ ଫେରାର କରିଥିଲା, କ'ଣ ତାର ପ୍ଲାନ୍ ଥିଲା, ଏସବୁ ବିଷୟ ରିମାଣ୍ଡ ପରେ ହିଁ ସ୍ପଷ୍ଟ ହୋଇପାରିବ। ତେଣୁ ରିମାଣ୍ଡ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା, ହେଲେ କୋଭିଡ ପଜିଟିଭ ପାଇଁ ତାହା ସ୍ଥଗିତ ରହିଛି ଆଜି। ସଂଗ୍ରାମ।
ସମୟ, ଯେହେତୁ ଆପଣ ହାଇଦର ସହିତ କାଲି ଦେଖା ହେଇଛନ୍ତି, ମିଶିଛନ୍ତି, ତାର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଛନ୍ତି, ପାଖାପାଖି ଥିଲେ, ଯଦିଓ ସିମ୍ପଟମ୍ସ ନାହିଁ ବା ଲକ୍ଷଣ ନାହିଁ, କିନ୍ତୁ ଆଜି RTPCR test କରିବା ପାଇଁ ମନସ୍ଥ କରୁଛନ୍ତି କି ଏବଂ କ୍ୟାମେରା ପର୍ସନ ମଧ୍ୟ ସମାନ ରାସ୍ତାରେ ଯିବେ, ଏକଥା କୁହାଯିବ କି?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଯଦି ଆମେ କହିବା ହାଇଦର ପ୍ରତିକ୍ରିୟା ନେବା ସମୟରେ କେବଳ ମୁଁ ନୁହେଁ, ମୋର 2 ଜଣ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକ ଏବଂ ପ୍ରମୋଦ ପାଣି ଏବଂ ଆଉ ଜଣେ ମୋର ସହଯୋଗୀ ରାଜକିଶୋର ପଣ୍ଡା, ସମସ୍ତେ ଆମେ ସେଇ ଘଟଣାସ୍ଥଳରେ ଉପସ୍ଥିତ ଥିଲୁ। ତେଣୁ ଯାହା ଆମେ ଚିନ୍ତା କରୁଛୁ, ଯେହେତୁ ହାଇଦରର ପଜିଟିଭ ଆସିଛି ବୋଲି ଏକଥା ଆମେ ଜାଣିସାରିଲୁଣି, ତେଣୁ ଯେହେତୁ ଆମେ ତାଙ୍କ କଣ୍ଟାକ୍ଟରେ ଆସିଛୁ, ତେଣୁ ନିଜ ଆଡ଼ୁ ସ୍ୱେଚ୍ଛାକୃତ ଭାବେ ଆଜି ଆମେ ସମସ୍ତେ କୋଭିଡ ଟେଷ୍ଟ କରିନେବୁ ବୋଲି ଭାବିଛୁ। ଇଏ ନିହାତି ଭାବେ ଗୋଟିଏ ଉଚିତ ପଦକ୍ଷେପ ରହିବ। ଯଦି କେହି ଆମ ଭିତରେ ମଧ୍ୟ ସଂକ୍ରମିତ ହେଇଥିବେ, ତେବେ ଆଉ ସଂକ୍ରମଣ ବ୍ୟାପିବ ନାହିଁ।
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମୟ ସମସ୍ତ ସୂଚନା ପାଇଁ।